ସ୍ୱଚ୍ଛ ସୁନ୍ଦର ହେବ ପୁରୀ ଧାମ, ସଚେତନ ଶ୍ରୀକ୍ଷେତ୍ରବାସୀ। ପରିମଳ ସୁଧାରିବାକୁ ଶପଥ। ପୁରୀ ସ୍ୱଚ୍ଛ ନିର୍ମଳ ହେଲେ ଐତିହ୍ୟ ନଗରୀର ପରିକଳ୍ପନା ସମ୍ଭବ ହୋଇପାରିବ। ଏହି ଲକ୍ଷ୍ୟ ନେଇ ପୁରୀରେ ଆରମ୍ଭ ହୋଇଛି ମୋ ଧାମ ମୋ ଗର୍ବ। 7 ଦିନ ଧରି ଚାଲିଥିବା ଏହି ସଚେତନତା ଧର୍ମୀ ଅଭିଯାନ ଆଜି ଉଦଯାପିତ ହୋଇଛି। ଏହି କାର୍ଯ୍ୟକ୍ରମ ସଫଳ ହୋଇଥିବା ବେଳେ ସପ୍ତାହକ ଭିତରେ 35 ମେଟ୍ରିକ୍ ଟନ୍ ଅଳିଆ ସଂଗ୍ରହ କରାଯାଇଥିବା କୁହାଯାଇଛି।
ମହାପ୍ରଭୁ ଜଗନ୍ନାଥଙ୍କର ଧାମରେ ଆମେ ଅଳିଆକୁ ଆମର ଏଇ ପବିତ୍ର ମାଟିରେ ଛୁଇଁବା ପାଇଁ ଦେବା ନାହିଁ ବୋଲି ପୁରୀ ସହରବାସୀ ଯେଉଁ ଶପଥ କରିଛନ୍ତି, ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ମୋ ଧାମ ମୋ ଗର୍ବ, ସେଥିପ୍ରତି ଯେଉଁ ସହଯୋଗ ଦେଲେ, ଯେଉଁ ରେସ୍ପନ୍ସ କଲେ, ସେଥିପାଇଁ ମୁଁ ଜିଲ୍ଲା ପ୍ରଶାସନ ତରଫରୁ ହୃଦୟରୁ କୃତଜ୍ଞ ଜଣାଉଛି। और ମୁଁ କହିବି, ଆଜି ଯେଉଁ ସମସ୍ତ ପୁରୀବାସୀ ସଂକଳ୍ପ ନେଲେ, ଲକ୍ଷ ଲକ୍ଷ ଲୋକ, ସେଟାକୁ ସମ୍ମାନ ଜଣାଇବା ପାଇଁ ଏ ଯେଉଁ ପ୍ରୋଗ୍ରାମ କଲୁ ଆମେ।
ବର୍ଜ୍ୟବସ୍ତୁ ସଂଗ୍ରହ ଦିଗରେ ସହରବାସୀ ସଚେତନ ହେବା ସହ ସ୍ୱତଃସ୍ଫୂର୍ତ୍ତ ଭାବେ ଏହି ଅଭିଯାନରେ ସାମିଲ ହୋଇଛନ୍ତି। ସହରର ସଫେଇ ଅଭିଯାନକୁ ଜୋରଦାର କରାଯାଇଛି। ପୁରୀକୁ ଦେଶର 1 ନମ୍ବର ସ୍ୱଚ୍ଛ ସହର କରିବା ଲକ୍ଷ୍ୟ ନେଇ ରାଜ୍ୟ ସରକାରଙ୍କ ପ୍ରଚେଷ୍ଟାକୁ ସାଧୁବାଦ ଜଣାଇଛନ୍ତି ଶ୍ରୀକ୍ଷେତ୍ରବାସୀ।
ପବିତ୍ର ପୁରୀ ଗର୍ବ ଆମରି ଶପଥ କରେଇଲେ, ଆମେ ବି ସମସ୍ତେ ଶପଥ କଲେ। ଏ କାର୍ଯ୍ୟକ୍ରମକୁ ଆମେ ରେଗୁଲାର ୱାର୍କ ଭାବରେ ଦୈନନ୍ଦିନ ରୁଟିନ୍ ୱାର୍କ ଭିତରେ ଆମେ ସମସ୍ତେ ନେବା। ଏଇଟା ଆମର ସମାଜ ପାଇଁ ନିହାତି ଆବଶ୍ୟକ।
ମୁଁ ବହୁତ ସ୍ୱାଗତ କରୁଛି ଯେ ପୁରୀ ପ୍ରଶାସନ ଏବଂ ପୌର ପ୍ରଶାସନ ତରଫରୁ ଏଇ ଟାଇପ୍ର ଗୋଟେ ୟୁନିକ୍ ପଦକ୍ଷେପ ନିଆଯାଇଛି ଯେ ପୁରୀ ସାରା ବିଶ୍ୱରେ ଯେଉଁ ପରିଚିତ ସୃଷ୍ଟି କରିଛି ଏବଂ ବିଶେଷ କରି ପୁରୀ ହେଉଛି ଚାରିଧାମରୁ ଗୋଟେ ଧାମ।
ଏହି ଅବସରରେ ପୁରୀ ବାସିନ୍ଦାଙ୍କ ନିକଟରୁ ସଂଗୃହୀତ ଦସ୍ତଖତକୁ ପ୍ରଦର୍ଶିତ କରାଯାଇଥିବା ବେଳେ ସ୍ୱଚ୍ଛତା ପାଇଁ ଅନେକ ଶପଥ ନେଇଥିଲେ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ।